ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ମତାମତ କ୍ରମେ ଆଜି ଆମେ ଫକୀରମୋହନ ସେନାପତିଙ୍କର ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ଫକୀରମୋହନ ହେଉଛନ୍ତି ଓଡ଼ିଆ କଥା ସାହିତ୍ୟ ଜଗତରେ ଏକ ନୂତନ ଧାରାର ପ୍ରବର୍ତ୍ତକ। ତାଙ୍କ ଉପନ୍ୟାସ ଏବଂ ଗଳ୍ପଗୁଡ଼ିକ ନେତୃସ୍ଥାନୀୟ। ତେବେ ଆଜି ଆମେ ସେହି ପ୍ରତିଭାଶାଳୀ ତଥା ସୃଜନଶୀଳ ସ୍ରଷ୍ଟାଙ୍କର ଗଳ୍ପ ସମଗ୍ର ସମ୍ପର୍କରେ ଆଲୋଚନା କରିବା। ଏହି ଆଲୋଚନାଟି ଆପଣମାନଙ୍କୁ ନେଟ୍ର ଓଡ଼ିଆ ପେପର, SSB, PG ତଥା CUET, ଯାହାକି ଆପଣଙ୍କର ରହିଛି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଏବଂ ଗ୍ରାଜୁଏସନରେ ଆପଣମାନେ ଯେଉଁ ଆଧୁନିକ କଥା ସାହିତ୍ୟ ଭାଗଟି ପଢ଼ୁଛନ୍ତି, ସେଥିରେ ଉପଯୋଗୀ ହେବ ନିଶ୍ଚୟ। ଏହାଛଡ଼ା ସାହିତ୍ୟପ୍ରେମୀମାନଙ୍କ ପାଇଁ ମଧ୍ୟ ନିଶ୍ଚୟ ଉପାଦେୟ ହେବ। ୟା ପୂର୍ବରୁ ଆମେ ଫକୀରମୋହନଙ୍କର ସାହିତ୍ୟ ସୃଜନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ତାହା ଆପଣମାନେ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ଏବେ ଆମେ ଆମର ଆଲୋଚନାଟି ଆରମ୍ଭ କରିବା। ଫକୀରମୋହନ ଓଡ଼ିଆ ଗଳ୍ପର ଆଦ୍ୟ ସ୍ରଷ୍ଟା ଥିଲେ। ଓଡ଼ିଆର ପଡ଼ୋଶୀ ସାହିତ୍ୟ ଯେପରିକି ବଙ୍ଗଳାରେ ରବୀନ୍ଦ୍ରନାଥ, ଆସାମରେ ଲକ୍ଷ୍ମୀନାଥ ବେଜବରୁଆ, ହିନ୍ଦୀରେ ପ୍ରେମଚନ୍ଦ ଓ ମରାଠୀରେ ହରିନାରାୟଣ ଆପ୍ତେଙ୍କ ପରି ଫକୀରମୋହନ ମଧ୍ୟ ଆଧୁନିକ କଥା ସାହିତ୍ୟର ଭିତ୍ତିଭୂମି ସ୍ଥାପନ କରିବା ସଙ୍ଗେ ସଙ୍ଗେ କ୍ଷୁଦ୍ର ଗଳ୍ପକୁ ଏକ ଶକ୍ତିଶାଳୀ ବିଭାଗ ଭାବରେ ଉପସ୍ଥାପିତ କରିପାରିଛନ୍ତି। ତାଙ୍କ ରଚିତ ଗଳ୍ପଗୁଡ଼ିକ ଗଳ୍ପ ସ୍ୱଳ୍ପ ନାମରେ ଏକ ସଂକଳନରେ ସ୍ଥାନିତ, ଯାହାର କି ଦୁଇଟି ଭାଗ ରହିଛି। ସେ ସମୁଦାୟ 21ଟି ଗଳ୍ପ ରଚନା କରିଥିବା ଜଣାଯାଏ। ତେବେ ଏବେ ଆମେ ଦେଖିବା ତାଙ୍କର ଗଳ୍ପ ଗୁଡ଼ିକ ସମ୍ପର୍କରେ। ସେ ରଚନା କରିଥିବା ଗଳ୍ପ ଗୁଡ଼ିକ ହେଉଛି ରେବତୀ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଗାରୁଡ଼ି ମନ୍ତ୍ର, ଅଧର୍ମ ବିତ୍ତ, ସଭ୍ୟ ଜମିଦାର, ବୀରେଇ ବିଶାଳ, ଡାକ ମୁନ୍ସି, ସୁନା ବୋହୂ, ଧୂଳିଆ ବାବା। ଏହିପରି 10ଟି ଗଳ୍ପ ତାଙ୍କର ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗରେ ରହିଛି। ତାଙ୍କର ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗରେ ରହିଛି ଅଜାନାତି କଥା, ବାଲେଶ୍ୱରୀ ରାହାଜାନୀ, ପାଠୋଇ ବୋହୂ, ବାଲେଶ୍ୱରୀ ପଙ୍ଗାଲୁଣ, ମାଧବ ମହାନ୍ତିଙ୍କ କନ୍ୟାସୁନା, କାଳିକା ପ୍ରସାଦ ଗୋରାପ, ବଗଲା ବଗୁଲି, କମଳା ପ୍ରସାଦ ଗୋରାପ, ମଉନା ମଉନି ଏବଂ ପୁନର୍ମୂଷିକ ଭବ। ଦ୍ୱିତୀୟ ଭାଗଟିରେ ମଧ୍ୟ ତାଙ୍କର 10ଟି ଗଳ୍ପ ରହିଛି। ଏହା ମନେ ରଖିଥାନ୍ତୁ, ତାଙ୍କର ଗଳ୍ପ ସ୍ୱଳ୍ପ ଦୁଇଟି ସଂକଳନ ରହିଛି, ସେଥିରେ ସମୁଦାୟ 20ଟି ଗଳ୍ପ ରହିଛି। ଆଲୋଚକ ସୁରେନ୍ଦ୍ର ମହାନ୍ତି ତାଙ୍କ ରଚିତ ଲକ୍ଷ୍ମଣିଆ ଗଳ୍ପକୁ ଓଡ଼ିଆ ସାହିତ୍ୟର ତଥା ସମ୍ପୂର୍ଣ୍ଣ ଭାରତୀୟ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ବୋଲି ମାନ୍ୟତା ଦେଇଛନ୍ତି ଏବଂ ତାହା ବୋଧଦାୟିନୀ ଓ ସମ୍ବାଦବାହିକାରେ ପ୍ରକାଶ ପାଇଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହାର ସୂଚନା ଥିଲେ ମଧ୍ୟ ସେଇ ଗଳ୍ପଟି ଦୁଷ୍ପ୍ରାପ୍ୟ। ତେଣୁ ଆଲୋଚିତ ଗଳ୍ପଗୁଡ଼ିକ ମଧ୍ୟରେ ଯେଉଁ ରେବତୀ ଗଳ୍ପ ସମ୍ପର୍କରେ ଆମେ ଦେଖିଲେ, ତାହା ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ବୋଲି ଧରାଯାଇଥାଏ, ଯାହାକି 1898 ମସିହାରେ ପ୍ରକାଶ ପାଇଥିଲା। ଆଲୋଚିତ ଗଳ୍ପଗୁଡ଼ିକ ମଧ୍ୟରୁ ପ୍ରାୟ 7ଟିକୁ ଆମେ ଆଖ୍ୟାନ ଅନ୍ତର୍ଭୁକ୍ତ କରିପାରିବା। ସେଗୁଡ଼ିକ ହେଉଛି କୂଳଚନ୍ଦ୍ରମା, ମୌନା ମୌନି, ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ପଙ୍ଗାଲୁଣ, କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ ଓ ଅଜାନାତି କଥା। ଅନ୍ୟ ଯେଉଁ ଗଳ୍ପ ଗୁଡ଼ିକ ରହିଲା, ସେ ମଧ୍ୟରୁ କେତେକ ଆଖ୍ୟାନ ଧର୍ମୀ, ଯେପରିକି ରେବତୀ, ଯାହାକି 1898ରେ ପ୍ରକାଶିତ ବୋଲି ମୁଁ ଆପଣମାନଙ୍କୁ ଜଣେଇଲି ଏବଂ ଏହା ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ। ଏହା ମନେ ରଖିଥାନ୍ତୁ। ହୁଏତ ସେ ଲକ୍ଷ୍ମଣିଆ ଗଳ୍ପ ରଚନା କରିଥିବା ଆମେ ଜାଣନ୍ତି, କିନ୍ତୁ ତାହା ଦୁଷ୍ପ୍ରାପ୍ୟ ଥିବା କାରଣରୁ ଏହି ଗଳ୍ପଟିକୁ ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ଭାବେ ନିଆଯାଇଥାଏ। ହଁ, ଆଖ୍ୟାନ ଏବଂ ଆଖ୍ୟାନ ଧର୍ମିତା ମଧ୍ୟରେ ପାର୍ଥକ୍ୟ ରହିଛି, ଯାହାକି ଆଖ୍ୟାନ ଅର୍ଥାତ୍ ଯେଉଁଥିରେ ଗୋଟିଏ ଘଟଣାର ସୂଚନା ଥାଏ କିନ୍ତୁ ଘଟଣା ବିନ୍ୟାସ ନଥାଏ, ଯାହାକି କ୍ଷୁଦ୍ର ଗଳ୍ପର ଏକ ବୈଶିଷ୍ଟ୍ୟ। ଏବଂ ଆଖ୍ୟାନ ଧର୍ମୀ ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ଆରମ୍ଭରୁ ଶେଷ ଯାଏଁ ବର୍ଣ୍ଣନା କରାଯିବା। ଆଶା କରୁଛି ଆଖ୍ୟାନ ଏବଂ ଆଖ୍ୟାନ ଧର୍ମିତା ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ଆପଣମାନଙ୍କର ଆଉ କିଛି ସନ୍ଦେହ ନଥିବ। ଯଦି ଥାଏ, ତେବେ କମେଣ୍ଟସରେ ମୋତେ ନିଶ୍ଚୟ ପଚାରନ୍ତୁ।
ମୁଁ ତାର ଉତ୍ତର ଦେବି। ଏବେ ଆମେ ତାଙ୍କର ଗଳ୍ପ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତାଙ୍କର ରେବତୀ ଗଳ୍ପର ସାମାଜିକ ପରିବେଶ ମୁଖ୍ୟତଃ ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧର ଗ୍ରାମ୍ୟ ଭିତ୍ତିକ ଓଡ଼ିଶାର ସାମାଜିକ ପରିସରରୁ ଗୃହୀତ। ଏକ ଦିଗରେ ନାନା ଅଶିକ୍ଷା ଓ ଅନ୍ଧକାର ମଧ୍ୟରେ ସଢ଼ୁଥିବା ସାଧାରଣ ଲୋକଙ୍କର ପ୍ରାଚୀନ ପରମ୍ପରା ପ୍ରୀତି ଏବଂ ଅନ୍ୟ ଦିଗରେ ନବ୍ୟ ଶିକ୍ଷିତ ଗୋଷ୍ଠୀଙ୍କର ସଂସ୍କାର ଆଶା ଏଥିରେ ଦେଖାଯାଇଛି। କଟକ ଜିଲ୍ଲା ହରିହରପୁର ପ୍ରଗଣାର ପାଟପୁର ଗ୍ରାମ ଗଳ୍ପଟିର ପୃଷ୍ଠଭୂମି। ଏହିପରି କେତେକ ଯେଉଁ ଲ୍ୟାଣ୍ଡମାର୍କ ଗପ ଥାଏ, ତାର ପୃଷ୍ଠଭୂମିଟି କେଉଁ ଜାଗାରେ, ତାର ଚରିତ୍ର, ଏହିସବୁ ପ୍ରକାର କ୍ୱେଶ୍ଚିନ୍ ଆମେ ପରୀକ୍ଷାରେ ଦେଖିବାକୁ ପାଇଥାଉ। ତେଣୁ ମନେ ରଖନ୍ତୁ, ଏହାର ପୃଷ୍ଠଭୂମିଟି ହରିହରପୁର ପ୍ରଗଣାର ପାଟପୁର ଗ୍ରାମଟିକୁ ନିଆଯାଇଛି। ଶ୍ୟାମବନ୍ଧୁ ମହାନ୍ତି, ରେବତୀ, ଜେଜେମା ଓ ବାସୁଦେବ ଚରିତ୍ରକୁ ନେଇ ଏଇ ଦୁଇଟି ଦିଗ ଗଳ୍ପଟିରେ ଚିତ୍ରିତ। ଯେଉଁ ରେବତୀ ଚରିତ୍ରଟି ଗାଳ୍ପିକ ତିଆରି କରିଛନ୍ତି, ତାହା ବାଲେଶ୍ୱର ମିଶନ ସ୍କୁଲରେ ଶିକ୍ଷକତା କାଳରେ ସେଇ ସ୍କୁଲରେ ପଢ଼ୁଥିବା ଏକ ଛାତ୍ରୀ, ଯିଏକି ଥିଲା ଶାରଦା, ତାକୁ ନେଇ ସେ ଏହି ଚରିତ୍ରଟି ତିଆରି କରିଛନ୍ତି। ସେହିପରି ତାଙ୍କର ରାଣ୍ଡିପୁଅ ଅନନ୍ତା ଯେଉଁ ଗଳ୍ପଟି ରହିଛି, ତାର ପରିଣତି କରୁଣ। ଦୂର ମଫସଲର ଜଣେ ଅଶିକ୍ଷିତ, ସବଳ ଓ ସ୍ୱାଭିମାନୀ ଯୁବକ ଅନନ୍ତା, ତାର ସବଳ ଓ ସ୍ୱାଭିମାନୀ ମା ସିଂହାଣୀର ଚିତ୍ର ଏହି ଗଳ୍ପଟିରେ ରହିଛି। ଗଳ୍ପଟି ରଚନାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ବା ଅଶିକ୍ଷା ମଣିଷ ଚରିତ୍ରର ମୂଳ ଉପାଦାନକୁ ଇତସ୍ତତଃ କରିପାରେ ନା, ଏହି ଉକ୍ତିଟିକୁ ପ୍ରମାଣିତ କରିବା। ତେଣୁ ଯେଉଁ ଯୁବକର କାର୍ଯ୍ୟ ଏକ ସମୟରେ ସାରା ଗାଁ ପ୍ରତି ଭୀତିପ୍ରଦ ଥିଲା, ଦରକାର ସମୟରେ ଅତ୍ୟନ୍ତ ଅବହେଳାରେ ସେହି ଗାଁର ଭଲ ପାଇଁ ନିଜ ଜୀବନକୁ ସେ ବିସର୍ଜନ କରିଦେଇଛି। ଏଠାରେ ଅନନ୍ତା ସମ୍ପର୍କରେ କୁହାଯାଇଛି। ଏହି ଗଳ୍ପଟି ତାଙ୍କର 1913 ମସିହାରେ ପ୍ରକାଶ ପାଇଥିଲା। ତେବେ ଏଇ ଯେଉଁ ରାଣ୍ଡିପୁଅ ଅନନ୍ତା ଗପଟି ସମ୍ପର୍କରେ ଆପଣମାନେ ତ କିଛି କିଛି ନିଶ୍ଚୟ ଜାଣିଥିବେ। ଅନନ୍ତା ଥାଏ ଏକ ଉଦ୍ଧତ ବାଳକ, ଯିଏକି ଅନ୍ୟମାନଙ୍କ ବାଡ଼ିରୁ ଫସଲ ଚୋରି କରି ଖାଇନିଏ। ସେ ଏକଦମ ହୁଣ୍ଡା ଟାଇପ୍ର ଗୋଟେ ଚରିତ୍ର ସେ ତିଆରି କରିଛନ୍ତି। କିନ୍ତୁ ତାର ସେଇ କାର୍ଯ୍ୟ ଗୁଡ଼ାକ ସେଇ ଗାଁ ଲୋକଙ୍କୁ ବହୁତ ଭୟପ୍ରଦ ଥିଲା ବା ବହୁତ ଭୟ କରୁଥିଲେ ଅନନ୍ତାର କାର୍ଯ୍ୟକଳାପ ପାଇଁ। କିନ୍ତୁ ଶେଷରେ ଯେତେବେଳେ ବାତ୍ୟା ଆସିଛି, ସେ ଗାଁରେ ଯେଉଁ କୂଳ ଅଛି ସେ ବନ୍ଧ ଭାଙ୍ଗିବାରେ ଲାଗିଛି, ଅନନ୍ତା ହିଁ ସେଇ ବନ୍ଧ ସାମ୍ନାରେ ଗୋଟେ କବାଡ଼ ଲଗେଇ ଠିଆ ହୋଇଛି ଏବଂ ମାଟି ପକାଅ ପକାଅ ମାଟି ରଡ଼ି କରିଛି, ଯେଉଁଦ୍ୱାରା କି ଗ୍ରାମବାସୀମାନେ ମାଟି ତ ପକେଇଛନ୍ତି, ଶେଷରେ ସେଇ ମାଟି ଭିତରେ ଅନନ୍ତାର ସେଇ ସ୍ୱରଟି ମଧ୍ୟ ଲୁଚି ଯାଇଛି। ଏହା ହେଉଛି ରାଣ୍ଡିପୁଅ ଅନନ୍ତାର କାହାଣୀ। ପରିଣତିଟି କରୁଣ ହେଲେ ମଧ୍ୟ ସେଇ ଯେଉଁ ଚରିତ୍ରଟି ଦ୍ୱାରା ସେ ପ୍ରମାଣିତ କରିବାର ଚେଷ୍ଟା କରିଛନ୍ତି ଯେ ଦାରିଦ୍ର୍ୟ ଏବଂ ଅଶିକ୍ଷା କେବେ ବି ମଣିଷ ଚରିତ୍ରରେ ଯେଉଁ ମୂଳ ଉପାଦାନ ରହିଛି, ଯାହାକି ମାନବିକତା, ତାକୁ ହରେଇ ପାରେନା ବା ଇତସ୍ତତଃ କରିପାରେନା। ସେହିପରି ପେଟେଣ୍ଟ ମେଡ଼ିସିନ ଗଳ୍ପରେ ଆଖ୍ୟାନର ଧାରା ନାହିଁ। ଦୁଇ ଭିନ୍ନ ମୂଲ୍ୟବୋଧର ସଂଘର୍ଷ ଏହି ଗଳ୍ପଟିରେ ରହିଛି। ଗୋଟିଏ ଓଡ଼ିଆ ଗ୍ରାମ୍ୟ ଜୀବନର ପରମ୍ପରା ଓ ଐତିହ୍ୟରୁ ଉଦ୍ଭୂତ ଏବଂ ଅନ୍ୟଟି ସେହି ସମୟରେ ଆରମ୍ଭ ହୋଇଥିବା ସହର ଜୀବନ ପରିସରରୁ ଉଦ୍ଭୂତ। ଶାସନ, ବିରକ୍ତି, ଅବିଶ୍ୱାସ, ସହାନୁଭୂତି, ଦୁଃଖାନୁଭୂତି, ବିସ୍ମୟ ଆଦି ଅନୁଭବର ଜଟିଳ ସମାଗମରେ ସାଆନ୍ତାଣୀ ଓ ବାବୁ ଚନ୍ଦ୍ରମଣି ପଟ୍ଟନାୟକଙ୍କର ସମ୍ପର୍କ ଚିତ୍ରିତ। ତେବେ ଏହି ଗପଟି ସମ୍ପର୍କରେ ମଧ୍ୟ ଆପଣମାନେ ନିଶ୍ଚୟ ଜାଣିଥିବେ। ଖାସ୍ କରି ଟିଭିରେ ଏହାର ଏକ ଶୋ ମଧ୍ୟ ଆସିଥିଲା, ଯେଉଁଥିରେ କି ସାଆନ୍ତାଣୀ ଅର୍ଥାତ୍ ସୁଲୋଚନା ଦେବୀ ନିଜର ସ୍ୱାମୀଙ୍କର ଯେଉଁ ବିଶୃଙ୍ଖଳ ବା ବିଶୃଙ୍ଖଳିତ ଜୀବନଧାରାକୁ ପରିବର୍ତ୍ତନ କରିବାର ବହୁତ ଚେଷ୍ଟା କରିଛନ୍ତି। ସେ ଶାସନ ମଧ୍ୟ କରିଛନ୍ତି, ବିରକ୍ତ ମଧ୍ୟ ହୋଇଛନ୍ତି, ଶେଷରେ ଅଜାଣତରେ ତାଙ୍କୁ ଦଣ୍ଡ ମଧ୍ୟ ଦେଇଛନ୍ତି ଏବଂ ପରିଶେଷରେ ତା ପାଇଁ ଅନୁତାପ ମଧ୍ୟ କରିଛନ୍ତି। ଏହି କାହାଣୀଟିରେ ଦୁଇଟି ଭିନ୍ନ ମୂଲ୍ୟବୋଧର ଚିତ୍ରଣ ଗାଳ୍ପିକ କରିଛନ୍ତି। ଗାରୁଡ଼ି ମନ୍ତ୍ର ଗଳ୍ପଟି ତାଙ୍କର 1916ରେ ପ୍ରକାଶ ପାଇଥିଲା। ଗଳ୍ପଟିର ବିଷୟବସ୍ତୁ ସ୍ତ୍ରୀ ଦର୍ଶକଙ୍କ ଲିଖିତ ବହୁ ରୋଗ ଶୀର୍ଷକ ଗଳ୍ପରୁ ଆହୃତ ହୋଇଥିବା ଜଣାଯାଇଥାଏ। ଏହି ବିଷୟବସ୍ତୁଟି ଶ୍ରୀ ଦର୍ଶକ ନାମକ ଜଣେ ଗାଳ୍ପିକଙ୍କର ବହୁ ରୋଗ ଗଳ୍ପଟିରୁ ଆହୃତ ହୋଇଥିବା ଆମେ ଜାଣିପାରିଥାଉ। ନାରୀ ସମାଜର ଅହେତୁକ ଲଜ୍ଜାଶୀଳତା ଛଡ଼ାଇବା ପାଇଁ ଏଥିରେ ତାଙ୍କ ଚରିତ୍ର ମଦନମୋହନ ସାଜିଛି ମାନ୍ତ୍ରିକ। ସେହିପରି ଧୂଳିଆ ବାବା ଗଳ୍ପରେ ଧର୍ମ ନାମରେ ଛଦ୍ମତା ହିଁ ବିଷୟବସ୍ତୁ ହୋଇଛି। ଅଧର୍ମବିତ୍ତ ଗଳ୍ପରେ କୁବେର ସାହୁଙ୍କର ଅର୍ଥ ଗୃଧ୍ନତା ଓ ମମତାହୀନତା, ବୀରେଇ ବିଶାଳ ଗଳ୍ପରେ ମାମୁଁ ପିତେଇ ପାତ୍ରଙ୍କ ହୃଦୟ ଶୂନ୍ୟତା ଓ ରାଘବ ପାତ୍ରଙ୍କର କନ୍ୟା ଏବଂ ରାଘବ ପାତ୍ରଙ୍କର କନ୍ୟାପଣ ଜନିତ ହୀନ ନୀଚତା, ସୁନାବୋହୂ ଗଳ୍ପରେ ଅଶିକ୍ଷିତା ନିମା ଦେଇଙ୍କର କର୍ମକୁଣ୍ଠତା ଉପରେ ନିର୍ମମ ଆଘାତ ଦେଇଛନ୍ତି ଗାଳ୍ପିକ। ସେହିପରି ଯେଉଁ ବୀରଇ ବିଶାଳ ଗଳ୍ପଟିର ବିଷୟବସ୍ତୁ ସେ ନନ୍ଦକିଶୋର ବଳଙ୍କର ଲିଖିତ ଲକ୍ଷ୍ମୀ ଗଳ୍ପ ସହିତ ବା ଲକ୍ଷ୍ମୀ ଗଳ୍ପରୁ ଆହୃତ କରିଥିବା ଜଣାଯାଇଥାଏ। ତାଙ୍କର ଯେଉଁ ବାଲେଶ୍ୱର ରାହାଜାନୀ, ବାଲେଶ୍ୱରୀ ପଙ୍ଗାଲୁଣ, କାଳିକା ପ୍ରସାଦ ଗୋରାପ ଓ କମଳା ପ୍ରସାଦ ଗୋରାପ, ଏଗୁଡ଼ିକ ସାଧାରଣତଃ ଆଖ୍ୟାନ, ଯାହାକି ମୁଁ ପୂର୍ବରୁ କହିଲି। ଏଥିରେ ଐତିହାସିକ ତଥ୍ୟଗୁଡ଼ିକ ଗଳ୍ପ ରୂପରେ ପରିବେଶିତ। ଅତୀତ ଉତ୍କଳର ନୌବାଣିଜ୍ୟର ସମୃଦ୍ଧିମୟ ଚିତ୍ର ଏଥିରେ ରହିଛି। ଏ ଯେଉଁ ଉପରୋକ୍ତ ଗଳ୍ପ ଗୁଡ଼ିକ ମୁଁ କହିଲି ପୂର୍ବରୁ, ଏଥିରେ ତାଙ୍କର ଯେଉଁ ଇତିହାସ ବା ଅତୀତ ଉତ୍କଳର ନୌବାଣିଜ୍ୟର ଏକ ସମୃଦ୍ଧ ପରମ୍ପରା ଥିଲା, ସେ ସମ୍ପର୍କରେ ଏଇ ଗପ ଗୁଡ଼ିକରେ ରହିଛି। ତାଙ୍କର ଆତ୍ମଚରିତର ଯେଉଁ ଅଝାଲ ସିଲେଇ ଓ ନିମକ ମାହାଲ ଅଧ୍ୟାୟଟି ରହିଛି, ସେଇ ଅଧ୍ୟାୟଟି ଏଇ ଗଳ୍ପ ଗୁଡ଼ିକର ଭିତ୍ତିଭୂମି ହୋଇଥିବା ଆମେ ଅନୁଭବ କରିପାରିବା। ତାଙ୍କର ସଭ୍ୟ ଜମିଦାର ଗଳ୍ପରେ ବାବୁ ରାଜୀବ ଲୋଚନଙ୍କର ଭୋଜି ସଭା, ଅର୍ଥହୀନ କୁସଂସ୍କାର ବିମର୍ଦ୍ଦିନୀ ଓ ନାରୀ ସ୍ୱାଧୀନତା ବର୍ଦ୍ଧିନୀ ସଭା ନାମରେ ମଦ୍ୟପାନ ଓ ବ୍ୟସନ ପ୍ରିୟତାର ସମାଲୋଚନା କରିଛନ୍ତି ଗାଳ୍ପିକ। ଡାକମୁନ୍ସି ଗଳ୍ପରେ ମାଇନର ପାସ୍ ଡାକମୁନ୍ସି ବାବୁ ଗୋପାଳ ଚନ୍ଦ୍ରଙ୍କର ପିତାଙ୍କ ପ୍ରତି ଅଭକ୍ତି, ଅନାତ୍ମୀୟତା ଓ ଉଚ୍ଛୃଙ୍ଖଳ ଆଚରଣ ତାଙ୍କ ପ୍ରାଣରେ ଗଭୀର ବେଦନା ଭରିଦେଇଛି। ପୁନର୍ମୂଷିକ ଗଳ୍ପରେ ପୁନର୍ମୂଷିକୋ ଭବ, ଯାହାକି ତାଙ୍କର ଦ୍ୱିତୀୟ ଭାଗ ଗଳ୍ପ ସ୍ୱଳ୍ପର ଶେଷ ଗଳ୍ପ, ସେଥିରେ ସେ କିଣାରାମ ସିଂର ଶାସ୍ତି ଅଦୃଷ୍ଟର ଶେଷ ନିଷ୍ପତ୍ତି ଭାବରେ ପ୍ରମାଣିତ କରିଛନ୍ତି। ଫକୀରମୋହନଙ୍କର ଗଳ୍ପଗୁଡ଼ିକରେ ପାଶ୍ଚାତ୍ୟ ଶିକ୍ଷାର ସୁଫଳ ଓ କୁଫଳ ଉଭୟ ଦିଗ ପ୍ରତିଫଳିତ। ପୁଣି ତାଙ୍କ କ୍ଷୁଦ୍ର ଗଳ୍ପରେ ଅଦୃଷ୍ଟର ପରାଭବ ନିକଟରେ ମଣିଷର ଇଚ୍ଛା ନିତ୍ୟାନ୍ତ ହାସ୍ୟାସ୍ପଦ ମନେହୁଏ। ବିଶେଷତଃ ଓଡ଼ିଶାର ପଲ୍ଲୀପ୍ରାଣ ତାଙ୍କ ଗଳ୍ପଗୁଡ଼ିକର ପଟ୍ଟଭୂମି ହୋଇଥିବାରୁ ମଣିଷ ସହ ପ୍ରକୃତିର ଅବାଧ ସମ୍ପର୍କ ଏଠାରେ ଅନିର୍ବଚନୀୟ ଭାବାବେଗ ସୃଷ୍ଟି କରିଅଛି। ପରବର୍ତ୍ତୀ କାଳରେ ଚନ୍ଦ୍ରଶେଖର ନନ୍ଦ, ବାଙ୍କନିଧି ପଟ୍ଟନାୟକ, ଦୟାନିଧି ମିଶ୍ର, ଦିବ୍ୟସିଂହ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଧାରାଟିକୁ ଆଗେଇ ନେଇଛନ୍ତି। ସେମାନଙ୍କ କଥାବସ୍ତୁରେ ପ୍ରାୟ ସେହି ସମାଜ ଜୀବନର କଥା, ସେହି କୁପ୍ରଥା ଓ ଅନ୍ଧବିଶ୍ୱାସର ସଂଶୋଧନ, ପଲ୍ଲୀ ସମସ୍ୟା ସହ ସହରର ସମ୍ପୃକ୍ତି, ପାଶ୍ଚାତ୍ୟ ଶିକ୍ଷାର କୁପ୍ରଭାବ ଆଦି ଓଡ଼ିଆ କ୍ଷୁଦ୍ର ଗଳ୍ପର ବିଷୟକୁ ସେହିପରି ଭାବେ ଗତାନୁଗତିକ କରି ତୋଳିଛି, ଯାହାକି ଫକୀରମୋହନଙ୍କର ଗଳ୍ପର ମୁଖ୍ୟ ବିଷୟବସ୍ତୁ ସାଜିଛି। ତେବେ ଏହା ଥିଲା ଆଜିର ଆଲୋଚନା। ଆଲୋଚନାଟି ଉପଯୋଗୀ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଅଧିକା କିଛି ଆଲୋଚନା କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଗ୍ରୁପର ଲିଙ୍କରେ ଆମ ସହ ଜଏନ୍ କରନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।